ଚଲ ଭାଇ, ତାପରେ ଏଟା ସେଟିଂ କରୁନ୍ତୁ।
ରହିନ ପହଲା ତମକୁ ପହଲା।
ଇନ ଅଛନ୍ ବଲ୍।
ଚલો ତ ହଁ ଭାଇ ଚલો। ଆଉ ଟିକେ ସୁନ୍ଦର ଏଇଟା ସମସ୍ତ ପୂଜା କରି ହେଲା।
ମୋର୍ ନାଁ ଅମିତ ଠାକୁର। ମୁଇଁ ସରକଣ୍ଡାର ଗୋଟେ ଯୁବକଟିଏ। ମୁଇଁ ଆମର୍ ଗାଁରେ ଏଇଟା 3 ଦିନ ହେଲାନ ସରକଣ୍ଡା ଲକଡାଉନ୍ କରାହେଇଛେ। ଆମର୍ କରୋନାର ସଚେତନା ଦଉଛୁ। ଗାଁରେ ପିଲାମାନେ ବୁଲି ବୁଲି ସଚେତନା ଦଉଛନ୍। ଇନୁ କେତେଟା ପିଲା ଜୁଗି କରି ଆମେ ଡ୍ୟୁଟି ବାଇ କରୁଛୁଁ। ଆଉ ଆମର୍ ଗାଁ ଇହାଦିନି ପୁରା ନିରୋଗୀ ଭାବେ ଅଛେ, ପୁରା ସଚେତନା ଦେଇଛୁଁ। ଆଉ ଏନ୍ତା ଯେନ୍ମାନେ ଆମର୍ ଗାଁକେ ଢୁକୁଛନ୍, ତାକୁ ସାବୁନ ଧୋଇ ସାବୁନରେ ହାତ ଧୋଉଛୁ 20 ମିନିଟ୍ ଯାକ। ହଁ, 20 ସେକେଣ୍ଡ ଯାକ ତାକୁ ସାବୁନରେ ହାତ ଧୁଆ ହଉଛି ଆଉ ତାପରେ ଗାଁକେ ଢୁକା ହଉଛି।
ମୋ ନାଁ ରାଜେନ୍ଦ୍ର କୁମାର ସାହୁ, ସରକଣ୍ଡା ଗ୍ରାମବାସୀ। ଆଜି କରୋନା ଲାଗି ସବୁଆଡ଼େ ଗୋଟେ ମାନେ ଦୁର୍ଦ୍ଦଶା ପରିସ୍ଥିତି ସୃଷ୍ଟି ହେଇଛେ। ଆମେ ବର୍ତ୍ତମାନ ସରକାରଙ୍କର ନିର୍ଦ୍ଦେଶକେ ପାଳନ କରି କରି ଆମର୍ ଗାଁରେ ସଚେତନତା ସବୁଆଡ଼େ ବାର୍ତ୍ତା ଦଉଛୁଁ। ପିଲାମାନେ ମଝି ମଝି ଇନୁ ଜୁଗୁଛୁଁ, ପାଲି ଉଲି କରି ଜୁଗୁଛନ୍ ସବୁ ପିଲାମାନେ। ତାପରେ ଇନୁ ପହଲା ନିଜେ ଜନଗହଳି ନା କରି କରି ଦୂରତା ମେଣ୍ଟେନ୍ କରୁଛନ୍ ସେମାନେ। ଯେନ୍ମାନେ ବାହାରୁ ଆସୁଛନ୍, ତାକର ହାତ ଧୋଇ କରି ଗାଁକେ ଢୁକେଇ ଦଉଛନ୍। ଜରୁରୀକାଳୀନ ପରିସ୍ଥିତି ନହେଲେ କାହାକେ ଗାଁକେ ଆସିନେ ଦେବାର୍ କି ଗାଁକେ ଜେନେ ଦେବାର୍, କାହାରି ସାଙ୍ଗେ ଅନ୍ୟ ଗାଁ ଲୋକରେ ଝଗଡ଼ା ନ କରି କରି ସବୁ ସଚେତନତା ଆକାରରେ ସଚେତନ କରି ବୁଝଉଛନ୍। ମାସ୍କ ଦରକାର ପଡ଼ିଲେ ମାସ୍କ ଦଉଛନ୍, ତ ସେମାନଙ୍କୁ ମାସ୍କ ସେମାନେ ଦଉଛନ୍। ଆମେ ବଣ୍ଟା ହଉଛେ, ହାତକେ ସାବୁନରେ ଧୁଆ ହଉଛେ। ଆଉ ଯେତ୍କି ଗୁଡ଼ାକ ଆମର ନିୟମ ଅଛେ, ସେ ସବୁକେ କେମିତି ପାଳନ କଲେ କରୋନାନୁ ଆମେ ମୁକ୍ତ ହେମା, ଆମର୍ ଗାଁକେ କମ୍ ସେ କମ୍ ମୁକ୍ତ କର୍ମା, କରୋନା ମୁକ୍ତ କର୍ମା। ତାପରେ କାହେଲେ ଆମେ ଗୋଟେ କରୋନା ମୁକ୍ତ ଗାଁ ହେଲେ କରୋନା ମୁକ୍ତ ରାଜ୍ୟ, କରୋନା ମୁକ୍ତ ଦେଶ ହେଇପାରବା। ସେ ବାର୍ତ୍ତା ନେଇକରି ଆମେ ଏଇନୁ 24 ଘଣ୍ଟା ବୋଲି କୁହାଯିବା, ପିଲାମାନେ ଦିନ ରାତି ପୁରା ସବୁ ଗେଟ୍, ଯେତିକି ବାଟ ରାସ୍ତା ଅଛେ, ସବୁ ନିକେ ସେମାନେ ପାଲି ଉଲି କରିକରି ପିଲା ଗୁଡ଼ାକ ସଜାଗ ହେଇକରି ଜୁଗୁଛନ୍।
ଆପଣ ନାଁଟା କହିବେ?
ମୁଇଁ ହିଟଲର ମେହେର, ସରକଣ୍ଡା ଗ୍ରାମ ପଞ୍ଚାୟତର ସରପଞ୍ଚ ଅଛେ।
କରୋନା ମହାମାରୀ ନେଇ ଗାଁକୁ ଲକଡାଉନ କରାଯାଇଛି, କେମିତି କରୁଛନ୍ତି, କ'ଣ କହିବେ?
ଆଜି ଯେନ୍ ମହାମାରୀ ଆଜି ବିଶ୍ୱକେ ଗ୍ରାସିଲାନ ତ ଭାରତ ସାରା ଯେନ୍ ଇହାଦେ ଗୋଟେ ମହାମାରୀର ରୋଗ ଚାଲିଛେ, ଯେନ୍ କରୋନା ଭାଇରସ ଇହାଦେ ସମକୁ ଗ୍ରାସି ସାରିଲାନ, ତ ବିଶେଷ ଭାବେ ସରକଣ୍ଡା ଗ୍ରାମ ପଞ୍ଚାୟତ ଆଜି ସମସ୍ତ ଯୁବଗୋଷ୍ଠୀକେ ନେଇକରି ସଚେତନତାର ଗୋଟେ ବାର୍ତ୍ତା ଦେବାର ଲାଗି ପ୍ରତ୍ୟେକ ନାଗରିକକେ ଆଜି ଅଣ୍ଟା ଭିଡ଼ିଛୁ ଯେ ପହିଲା ସମସ୍ତ ଗାଁର ସମସ୍ତ ଦ୍ୱାର ଆଜି ସିଲ୍ କରାହେଇଛେ। ପ୍ରଥମେ ଯେନ୍ମାନେ ଆସୁଛନ୍ ଏ ଦ୍ୱାରରେ ପହିଲା ହାତ ଧୋଇକରି ସାବୁନରୁ ଗାଁ ଭିତରକେ ଢୁକୁଛନ୍। 2 ନମ୍ବର କଥା, ପ୍ରତ୍ୟେକ ଘରକେ ଆମର ଚୌକିଦାରର ସହାୟତାରେ ସଚେତନ କରାଯାଉଛେ, ସମସ୍ତଙ୍କୁ ଡକରା ପକାଯାଉଛେ। ପ୍ରତ୍ୟେକ ଦିନ ସେମାନେ ସଚେତନ ହିସାବରେ ରହୁନ୍, ଘରୁ ନେ ବାହାରୁନ୍। ତ ଗାଁ ଲୋକେ ବି ବହୁତ ହିସାବେ ମାନୁଛନ୍ ସେ କଥାକେ, ସମସ୍ତେ ସଚେତନ ଅଛନ୍। ତାରପରେ ଆଜିର ଯେନ୍ ପ୍ରଧାନମନ୍ତ୍ରୀ ମାନ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେନ୍ ବାର୍ତ୍ତା ଆମକୁ ଦେଇଛନ୍, ଯେନ୍ ସଚେତନତାର ଆମକୁ ଆହ୍ୱାନ ଦେଇଛନ୍, ଆଜିର ସେଟାକେ ଅକ୍ଷୁଣ୍ଣ ରଖିକରି ଆମେ ଆଗକେ ଯିବାର ଲାଗି ସଜାଗ ରହିଛୁ। ଆଉ ବିଶେଷ ଭାବେ ଗାଁର ଆଜି ପ୍ରହରୀ ହିସାବେ ଆମେ ଇ ଜାଗାରେ ରହିକରି ଆମେ ସଚେତନତାର ବାର୍ତ୍ତା ଦେବାର ଲାଗି ସାରା ଓଡ଼ିଶାକେ, ସାରା ବିଶ୍ୱକେ ଆମେ ଅଣ୍ଟା ଭିଡ଼ିଛୁ। ବିଶେଷ ଭାବେ ସମସ୍ତଙ୍କର ମାନେ ସବୁ ଯୁବଗୋଷ୍ଠୀକେ ମୁଇଁ ଧନ୍ୟବାଦ ଦେମି ଆଜି ସରକଣ୍ଡା ଗ୍ରାମ ପଞ୍ଚାୟତର ଯେ ସମସ୍ତେ ଆମର ସହଯୋଗ ନଉଛନ୍, ଦଉଛନ୍। ଆଉ ବିଶେଷ ଭାବେ ଆମର୍ ସାଙ୍ଗେ ଯେନ୍ ସବୁବେଲେ ଯେନ୍ ଜରୁରୀକାଳୀନ ପରିସ୍ଥିତିରେ ଆମର୍ ସାଙ୍ଗେ ସବୁବେଲେ ସଜାଗ ରହୁଛନ୍ ପ୍ରହରୀ ବାଗି। ଆଜି ଯଦି ଓଡ଼ିଶାର ପ୍ରତ୍ୟେକ ମାନେ ଫୋର୍ସ ଯଦି ସଜାଗ ରହିକରି ଗାଁ ମାନେ ଦେଶର ସହାୟତା କରୁଛନ୍, ଠିକ୍ ସେନ୍ତା ସରକଣ୍ଡା ଗାଁର ସମସ୍ତ ଯୁବଗୋଷ୍ଠୀ ଆଜି ମୋର୍ ସାଙ୍ଗେ ସବୁବେଲେ ଅଣ୍ଟା ଭିଡ଼ି କରି ଆମକୁ ସହଯୋଗ କରୁଥିବାର ଲାଗି ଯୁବଗୋଷ୍ଠୀକେ ମୁଇଁ ଧନ୍ୟବାଦ ଦଉଛେ।
ଠିକ୍ ଅଛି।